ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ କାହିଁ ଯାଉଛି, ତୁମେ ଏମିତି ହିଁ ବ୍ଲଗ୍ରେ ବନେଇକରି ଥାଅ ଆଉ ତୁମେ ଦେଖବ। ତ ଦେଖ, ଏଇଟା ଆମର ଜଙ୍ଗଲ ରାସ୍ତାଟା ଆଉ ମୁଁ ଯୋଡ଼ା ଯାଉଛି। ଆଉ ଦେଖିପାରୁଥିବ, ଏଠି ବହୁତ ବଡ଼ ବଡ଼ ହାତୀ ବି ବାହାରନ୍। ତ ମୁଁ ଏଇ ଯୋଡ଼ା ପହଞ୍ଚିଗଲି।
ତ ଗାଇସ୍, ମୁଇଁ ଯୋଡ଼ା ପହଞ୍ଚିଗଲି। ଆଉ ଦେଖୁଥିବ, ଆମ ଯୋଡ଼ା ତ ଜାଣିଛ, ଆମ ଟିକେ ନାଲିଆ ନାଲିଆ ଥାଏ, ସବୁଆଡ଼େ ଧୂଳି ଧୂଳି ଥାଏ। ଆଉ ଯିଏ ବି ଆମେ ମାନେ ଭିଡ଼ିଓ ସୁଟ୍ ପାଇଁ ଆସିଛୁ, ଯାହା ସାଙ୍ଗେ ବି କରିବୁ ଆମେ, ସେମାନେ କହିଲେ ଆମ ବସ୍ ଷ୍ଟାଣ୍ଡରେ ଥିବେ। ତ ଦେଖବା, ମୋର ବି ଟିକେ ଲେଟ୍ ହେଇଗଲା। ଆଉ ଏଟା ହେଉଛି ଆମର ବସ୍ ଷ୍ଟାଣ୍ଡଟା। ଏଠି ଅଟୋ ପଟ ଛିଡ଼ା ହେଇଛି। ଏଟା ବସ୍ ଷ୍ଟାଣ୍ଡଟା, ଏଟା ବସ୍ ଷ୍ଟାଣ୍ଡଟା। ଏଇଟା କଲେଜଟା ନା? ତ ଏଇନା ଆମେ ଯୋଡ଼ାରେ ଅଛୁ ଆଉ ଥଣ୍ଡା ପିଉଛୁ। ଆସୁଛି ଠିକ୍। ତ ଥଣ୍ଡା ପିଉଛୁ ଆଉ ଯୋଡ଼ା ବସ୍ ଷ୍ଟାଣ୍ଡରେ ଆମେ ଅଛୁ। ଆଉ ସେମାନେ ଟିକେ ଲେଟ୍ ହେଇଆ, ତ ସେମାନେ ଖାସ୍କେ ଲାଗି ତ ଆମେ ଏଇନା ଥଣ୍ଡା ପିଉଛୁ। ସେମାନେ ଆସିଲେ ଆମେ ତମେ ଯିବୁ। ତ ଆମକୁ ଏତେ ଲେଟ୍ ଜଗା କରେଇନେ ଆଉ ଆମେ ଏତେ ଲେଟ୍, ଏତେ ପଛରେ ଆସୁନି। ତ ଆମେ ତିନି ଜଣ ଆମର ଭିଡ଼ିଓରେ ଆସିନି। ମୁଇଁ ପରେ ଖାଇବି। ତ ଗାଇସ୍, ସେମାନେ ଆମକୁ ଏତେ ଲେଟ୍ କରା କରେନି, ଏତେ ଲେଟ୍ କରା କରେନି, ଆଉ ଇନା ସେମାନେ ଏତେ ଲେଟ୍ ପରେ ଆସୁନି। ଆଉ ତ ଦେଖ, ଆମେ ଆଜକେ କେମିତି ହେଉଛି, କି ହେଉଛି। ଆଉ ଇନା ଆମେ ଯାଉଛୁ, ସେମାନେ ଆଗେ ଆଗେ କି ପାଇଁକି ଆମକେ ଲୋକେସନ୍ ପତା ନାଇଁନି। ତ ସେମାନେ ଆଗେ ଆଗେ ଯାଉଛନ୍, ତାପରେ ଆମେ ଯାଉଛୁ ଉତ୍ତମ ସହିତ। ଆଉ ଦେଖ କେମିତି ହେଉଛି କି ପାଇଁ ଏଇଟା ମୋର ଫାଷ୍ଟ, ମାନେ କାହା ସହିତ ମୁଁ ଏଇଟା ଫାଷ୍ଟ ଭିଡ଼ିଓ ବନେଇବି, କାହିଁକି ମୁଇଁ ତ ସିଙ୍ଗଲ ହିଁ ବନାଇ ଜାଣିଛ। ତ ଯଦି ଏମିତି ଆମେ ଗ୍ରୁପରେ ଯଦି ଭିଡ଼ିଓ ବନାଉଛୁ, ଯଦି ଭଲ ଲାଗେ ହେଲେ କମେଣ୍ଟ କରିବ ୟାର, ଆଉ ସପୋର୍ଟ କରିବ। ଆମେ ନୂଆ ନୂଆ ଜିନିଷ ତୁମକେ ଦେଖେଇକି ଲାଗି ଟ୍ରାଏ କରିବୁ। ଆହୁରି କି ବହୁତ କିଛି ପ୍ଲାନ୍ ଅଛି, ସେଟା ମୁଇଁ ଅଲଗା ଅଲଗା ଭିଡ଼ିଓରେ ତୁମକେ କହିବି କି ପ୍ଲାନ୍ ଅଛି, କେମିତି ଅଛି କରି। ତ ଏମିତି ହିଁ ଭିଡ଼ିଓ ଘରେ ମୋତେ ଭଲ ପାଉଥାଅ, ମୋତେ ସପୋର୍ଟ କରୁଥାଅ, ତ ଭଲ ଲାଗେ। ତ ବୋଧେ ହୁଏ ତ ସେମାନେ କିଛି ଖାଇ ନାହିଁ ସକାଳୁ, ତ ସେମାନେ ଚଲ ଆମେ ସିଧା ଚଲ, ସେମାନେ କିଛି ନାସ୍ତା ଫାସ୍ତା ଆଣିମେ ଆଉ ଆମେ ଆଗକେ ଯାଉଛୁ। ଆଗରେ ଛାଇରେ ଗୋଟେ ଛିଡ଼ା ହେଇଥିଲୁ ଆଉ ଭଲ ଲାଗୁଛି।
କିଟା?
ଏଇଟା ଭଲ ଲାଗୁଛି, ନୂଆ ନୂଆ ସମସ୍ତଙ୍କ ସହିତ ମାନେ ମିଶିକି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ତ ଭଲ ଲାଗୁଛି। ତ ଏମିତିକି ଆଗରେ ଛାଇରେ ଗୋଟେ ଛିଡ଼ା ହଁ। ତ ମୋ ସହିତ ଉତ୍ତମ ଅଛି। ତ ଏତେ ମୋର କେହି ରୋଡ଼ାରେ ଚିହ୍ନା ନାହିଁ ନା, ମାନେ କାହାକେ ଚଲ କହିବି। ତ ଯାହା ଅଛି, ଯେତେବେଳେ ବି କାହିଁ ଯିବାର ଆସିବାର ଥିଲେ କୁହେ। ଆଉ ଏଇଟା ଆମର ଦେଖ। ତ ଗାଇସ୍, ଆମେ ରାସ୍ତା ଦେଖି ନାହିଁ, ତ ସେମାନେ ନାସ୍ତା ଫାସ୍ତା ଆଣି ସାରିନାହିଁ ଆଉ ସେମାନେ ଯାଉଛନ୍। ଆଉ ସେମାନେ ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ। ଆଉ ତ ଆମେ ବି ଯାଉଛୁ ଆଉ ସେ ଜାଗାକୁ ପହଞ୍ଚି ଦେଖେଇବି ହେଲା। ଆଉ ତ ଆମେ ଏଇ ସିଧା ରାସ୍ତାରେ ଯିବ ବୋଲେ ଜୁଡି ପାଇବ, ଆଉ ଆମେ ଜୁଡି ନାଇଁ ଯାଇକରି ଆମେ ଷ୍ଟେସନ ଯିବୁ। ତ ସେଥିପାଇଁ ଆମେ ଏଇଟା ସର୍ଟ ରାସ୍ତାଟା, ସେପଟେ ଗଲେ ଆମର ଏତେ ଗାଡ଼ି ଫାଡ଼ି ଚାଲିଛି, ତ ଆମେ ସର୍ଟ ରାସ୍ତାରେ ପଳାଉଛୁ, ମାନେ ବାଇଶପାଣି ଷ୍ଟେସନ। ମୁଇଁ ବହୁତ ଦିନ ବାଇଶପାଣି ଷ୍ଟେସନରେ ଗୋଟେ ଭାଇ ଜଣେ ଭିଡ଼ିଓ କରିଥିଲେ କି ବାଇଶପାଣି ଷ୍ଟେସନ ଆସ, ଭିଡ଼ିଓ ବନା। ତ ଆଜି ଏତେ ମୌକା ମିଳିଛି, ତ ମୁଇଁ ବନେଇଦେବି ବାଇଶପାଣି ଭିଡ଼ିଓ, ମାନେ ସର୍ଟ ଭିଡ଼ିଓ ବନେଇଦେବି ହେଲା। ଆଉ ଦେଖ। ଗାଇସ୍, ମୁଇଁ ଆଜି ତୁମକେ ଦେଖାଉଛେ କି ଆମର ଟାଟା ଷ୍ଟିଲ୍ କେତେ ବଡ଼ ବଡ଼, କେତେ ବଡ଼ ବଡ଼ ପ୍ଲାଣ୍ଟ ବନେଇଛି ହେଲା। ଆଉ ଦେଖ, ମୁଇଁ ପାଖକେ ଯାଇକରି ତୁମକେ ଦେଖେଇଦେବି କି ଟାଟା ଷ୍ଟିଲ୍ ସବୁପଟେ କେତେ ଜଡ଼ା ଏରିଆରେ ଟାଟା ଷ୍ଟିଲ୍ ରହି। ଆଉ ବାଇଶପାଣି ଷ୍ଟେସନ ପାଖାପାଖି ଆସିଛୁ। ଆଉ ବାଇଶପାଣି ଷ୍ଟେସନ ପାଖାପାଖି କେମିତି ଅଛି ଜାଗା ଗୁଡ଼ା। ଆଉ ଏଠି ଗୋଟେ ଛୋଟ ମୋଟ ପୁଲ ଅଛି, ଦେଖିପାରୁଥିବ। ଡର ବି ଲାଗେ। ଆଉ ସବୁ ପାହାଡ଼ ଜଙ୍ଗଲ କାଟି ଦଉଛନ୍ ଆଉ ଏତେ ବଡ଼ ବଡ଼ ପ୍ଲାଣ୍ଟ ବନଉଛନ୍। ତ ଠିକ ତ ଅଛି କି ପ୍ଲାଣ୍ଟରେ ଆମର ଏପଟେ ଜଡ଼ାବଡ଼ ବିଲ, ଏଇ ଏରିଆର ଯେତେ ବି ଲୋକ ଅଛନ୍, ଏଇ ପ୍ଲାଣ୍ଟ ଗୁଡ଼ାରେ ହିଁ କାମ କରି କରି ନିଜେ ଚଳୁଛନ୍, ସମସ୍ତଙ୍କର ଘରେ ଭଲସେ ରହୁଛନ୍। କିନ୍ତୁ ଦୁଃଖ ଗୋଟେ ଜିନିଷ ଲାଗୁଛି କି ଏଗାରେ ଆଗରେ ଏଗାରେ ପ୍ଲାଣ୍ଟ ନାଇଁ ଥିଲା, ଆଗରେ ବହୁତ ବଡ଼ ବଡ଼ ଜଙ୍ଗଲ ଥିଲା, ଯେମିତି ଅଲଗା ଆଡ଼େ ପାହାଡ଼ ଦେଖାଯାଉଛି ସେଇମିତି। ଆଉ ଏଇନା ଦେଖ, ଗୋଟେ ବି ପାହାଡ଼ ନାହିଁ, ଏପଟେ ପ୍ଲାଣ୍ଟ ସବୁ ହେଇଯାଇଛି ଏତେ ବଡ଼ ବଡ଼। ତ ଏଟା ଆମର ସେପଟେ ପ୍ଲାଣ୍ଟ ଅଛି ଆଉ ଏପଟେ ରାସ୍ତା ଅଛି। ଆଉ ଆମେ ଯେ ରାସ୍ତାରେ ବାହାରିବା କଥା ନାହିଁ, ସେଇ ରାସ୍ତାରେ ବାହାରୁଛୁ। ଏଟା ଭୁଲ କଥା, ଏମିତି ରାସ୍ତାରେ ବାହାରିବ ନାହିଁ। ଆମେ ବାହାରିଗଲୁ। ତ ମୁଇଁ ବାହାରୁ ତୁମକେ ଦେଖେଇ ଦଉଛି, ଆମେ ପହଞ୍ଚା ପହଞ୍ଚି ହେଇଗଲୁ ଏବେ ବାଇଶପାଣି ଷ୍ଟେସନ। ତ ମୁଇଁ ତୁମକେ ଦେଖାଉଛି ବାଇଶପାଣି ଷ୍ଟେସନ ଏଇଟା। ତ ଆମର ବଡ଼ବିଲ ଷ୍ଟେସନ ଆଉ ବାଇଶପାଣି ଷ୍ଟେସନ, ଦୁଇଟା ଷ୍ଟେସନ ଅଛି। ଆଉ ଏଟା ହେଲା ବାଇଶପାଣି ଷ୍ଟେସନ। ତ ଏଇ ପାଖାପାଖି ଆମର ସୁଟ୍ ହେବ। ତ ଏଟା ହେଉଛି ବାଇଶପାଣି ଷ୍ଟେସନ। ତ ଆମେ କେଠି ଭିଡ଼ିଓ ସୁଟିଂ ହିଆ, ଏଇଠି ହିଆ ଆମେ ପହଞ୍ଚି ଯାଇଛୁ। ଆଉ କେମିତି ହିଆ କେମିତି ନାହିଁ, ମୁଇଁ ସବୁ ତ ଦେଖି ନେଇ ପାରିବି, ଯେତିକି ହିଆ ମୁଇଁ ତୁମକୁ ଦେଖେଇବି। ଆଉ ଆମକେ ଯେ ଯେଟା ଦରକାର ସୁଟିଂରେ ସେଇ ଜିନିଷ ଆଣାହେଇଛି। ଆଉ ଏଠି ମନ୍ଦିରଟା ଭିତରେ ଆହୁରି ବି ବନା ହେଉଛି ବୋଧେ। ଏଟା ମନ୍ଦିରଟା ବନା ହେଉଛି। ମୁଇଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଦେଖବା କେମିତି ହେଉଛି, କି ହେଉଛି।
ବାସ୍, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ମାନେ ଛୁଇଁବା।
ମୋ ନାନାର ଯେତେବେଳେ ମୋ ଦାଦା ଦେଖେଇ ଦେଇଥିଲା ନା, ମୋ ନାନା ଏତ୍କି ବଡ଼ ଗଛରେ, ଆମ ଗଛଟାରେ ଏତ୍କି ବଡ଼ ଗଛ ଉପରେ ଲଟକିଥିଲା ଆମ କେମିତି।
ହେଲା, ଏକ, ଦୁଇ, ତିନି, ଚલો।
ହେଲା କହିବ।
ହେଲା କହିବ। ଏକ, ଦୁଇ, ତିନି।
ତ ଗାଇସ୍, ଆମର ଯେତିକି ବି ଭିଡ଼ିଓ ବନେଇବାର ଥିଲା ବନେଇନୁ। ଆଉ ଦେଖିପାରୁଥିବ, ଟାୟାର୍ଡ଼ ବି ଲାଗୁଛି। ଏତେ ଟାଇମ୍ ହେଲାନି, ଆମେ ନାସ୍ତା ଖାଲି କରିଥିଲୁ ଆସିକି ଦିଦିଟା। ଆଉ ନାଇଁ, ହାଇ ଛୁଆକେ ଦେଖ, ହାଇ କରିଦିଅ ତ ଛୁଆ, ହାଇ କରିଦିଅ, ହାଇ କରିଦିଅ, ହାଇ। ତ ଦେଖିପାରୁଥିବ, ଏଇନା ଆମେ ଘରକେ ଯାଉଛୁ। ଆଉ ଦେଖାବା ନେକ୍ସଟ ବ୍ଲଗ୍ରେ। କିନ୍ତୁ କହିକେ ଚାହୁଁଛେ କି ଭିଡ଼ିଓରେ ଟିକେ ଭଲ ପାଇବା ଦେବ କି ପାଇଁକି ଏଟା ଆମେ ନୂଆ ନୂଆ କିଛି ଜିନିଷ ଟ୍ରାଏ କରୁଛୁ ଆଣିବା ପାଇଁ, ଯେମିତି କି ତୁମକେ ସମସ୍ତଙ୍କୁ ଭଲ ଲାଗିଆ। ତ ଭିଡ଼ିଓଟା ଫୁଲ୍ ଦେଖବ, ଆଉ ଇନଷ୍ଟାଗ୍ରାମରେ ବି ଦେଖବ, ସବୁଥିରେ ଦେଖବ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବ। ଆଉ ଦେଖାବା ନେକ୍ସଟ ବ୍ଲଗ୍ରେ।